କଣ ହେଲା ମାଉସୀ, ଆପଣ ବି କାନ୍ଦୁଛନ୍ତି ଏବେ?
ତା ଦିଦି ଜଣା ନାହିଁ, ତା ଦିଦି କୁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି ମାନେ?
ଥାଉରେ ମା, ସେସବୁ ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ତୁ ତୋ ବାଟରେ ଯା।
କିନ୍ତୁ ପ୍ରକୃତରେ ହେଇଛି କଣ ସେ କଥା ତ କୁହନ୍ତୁ।
ନାଇଁ ରେ ମା, ତୁ ଯୋଉ କାମରେ ଆସିଛୁ ସେଇ କାମରେ ମନ ଦେ। ଏ କାମରେ ମୁଣ୍ଡ ଖେଳାଇଲେ ତୋର ସମୟ ନଷ୍ଟ ହବ ସିନା, ହେଲେ କିଛି ଲାଭ ହବନି। ମୁନା, ମୁନା, ଆରେ କୁଆଡ଼େ ଯାଉଛୁ?
ଦେଖ, ଇଏ ମୋ ଦିଦି।
କିନ୍ତୁ ଏସବୁ କେମିତି ହେଲା?
ଏସବୁ ମୋରି ଭୁଲ ପାଇଁ ହେଲା ରେ ମା, ସବୁ ଭୁଲ ମୋର, କେବଳ ମୋରି ପାଇଁ।
ଆପଣଙ୍କ ପାଇଁ ମାନେ?
ସେତେବେଳେ ମୁଁ ରୋଗରେ ପଡ଼ିଥିଲି। ଗାଁର ବୈଦ୍ୟ କହିଲେ ଏ ରୋଗ ଏଠି ଭଲ ହବନି। ତାପରେ ରଶ୍ମିର କଥା ମାନି ଆମେ ସହରକୁ ଗଲୁ। ସେଠି ଗୋଟେ ସରକାର ଡାକ୍ତରଖାନାରେ ମୋର ଚିକିତ୍ସା କରାହେଲା। ତୁ ତ ଜାଣିଛୁ ଲୋ ମା, ସରକାର ଡାକ୍ତରଖାନାରେ କେତେ କଷ୍ଟ। ମୁଁ ତ ଆଶା ଛାଡ଼ି ଦେଇଥିଲି, ମୁଁ କେବେ ଭାବିନଥିଲି ମୁଁ ଆଉ ବଞ୍ଚିବି ବୋଲି। ହଠାତ୍ ଦିନେ ଜଣେ ଅଜଣା ଲୋକ ଆସି ପହଞ୍ଚିଲେ, ଆଉ ସେ ମୋତେ ନେଇ ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ ଚିକିତ୍ସା କରିବେ ବୋଲି କହିଲେ, ଆଉ ମୋର ସମସ୍ତ ଖର୍ଚ୍ଚ ବି ସିଏ ବହନ କରିବେ ବୋଲି ରାଜି ହେଇଗଲେ।
କିନ୍ତୁ ସେ ଲୋକ କିଏ? ଆଉ ଆପଣଙ୍କ ଉପରେ ଏତେ ବଡ଼ ଦୟା କାହିଁକି ଦେଖେଇଲେ? ଆପଣ କ'ଣ ତାଙ୍କୁ ଜାଣିଥିଲେ? କୁହନ୍ତୁ ନା, ଆପଣ କ'ଣ ତାଙ୍କୁ ଜାଣିଥିଲେ?
ନାଇଁ ରେ ମା, ଆମେ ତାକୁ ଜାଣିନଥିଲୁ କି ସେ ଲୋକ ବି ଆମକୁ ଜାଣିନଥିଲେ। ମୁଁ ବି ତାଙ୍କୁ ସେ କଥା ପଚାରିଥିଲି ଯେ ସେ ଆମ ପ୍ରତି ଏତେ ଦୟା କାହିଁକି ଦେଖାଉଛନ୍ତି। ତାପରେ ସେ ଯାହା କହିଲେ, ତାଙ୍କ କଥା ଶୁଣି ଆମେ ପୁରା ଚମକି ପଡ଼ିଲୁ। ଆଉ ତାପରଠୁ ଆରମ୍ଭ ହେଇଗଲା ସେ ଭୟଙ୍କର ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର? କି ଷଡ଼ଯନ୍ତ୍ର? କାନ୍ଦନ୍ତୁନି ମାଉସୀ।
ଜଣା ନାହିଁ ଝିଅ, ସେଇ ଦିନଠୁ ମୋ ଝିଅ କୁଆଡ଼େ ଗଲା ଆମେ ଆଉ ତାକୁ ଖୋଜି ଖୋଜି ପାଉନୁ।
ଭଗବାନ, ମୁଁ ଏମାନଙ୍କୁ କେମିତି କହିବି ଯେ ତାଙ୍କ ଝିଅ ଆଉ ତାଙ୍କ ପାଖକୁ କେବେ ବି ଫେରି ପାରିବେନି, କାହିଁକି ନା ତାର ମୃତ୍ୟୁ ହୋଇଯାଇଛି। ମାଉସୀ, ଯୋଉ କଥା ଆପଣ ମୋତେ କହିଲେ ସେଇ କଥା ଆଉ ଜଣଙ୍କ ଆଗରେ କହିପାରିବେ?
ନା ମୁନ୍ନା, ଆସେ, ଏଠି ଆସିଲୁ। କିଏ ନେ?
ଦରକାର ନାହିଁ ଏ ପଇସା।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।